21 ଦିନ ପର୍ଯ୍ୟନ୍ତ ଏହାକୁ ଶୁଣନ୍ତୁ। ଏହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ ସମ୍ପୂର୍ଣ୍ଣ ରୂପେ। ସାଇଣ୍ଟିଷ୍ଟ ମାନେ ଆଉ ବୈଜ୍ଞାନିକମାନେ ଏହା ମତ ଦେଇଛନ୍ତି ଯେ ଏଇ ଭିଡ଼ିଓ ଆପଣଙ୍କ ଜୀବନକୁ ବଦଳାଇ ଦେବ, କାହିଁକି ନା ସାଇନ୍ସ କୁହେ ଆଉ ବୈଜ୍ଞାନିକମାନେ କୁହନ୍ତି, ଏହା ପରୀକ୍ଷା ମଧ୍ୟ ହେଇଛି ଯେ ଆପଣ ପଜିଟିଭନେସରେ ଯାହା ସକାଳେ ଉଠି ଯାହା ଆପଣଙ୍କୁ ଶୁଣାନ୍ତି ବା ଯାହା ଆପଣ ବିଚାର ନିଅନ୍ତି ସକାଳେ, ଏଇ ସବୁ ଅଫର୍ମେସନ୍ ଉପରେ ଯାହା ସବୁ ଆପଣ ବିଚାରଧାରା ନେବେ, ତ ଆପଣ ସେମିତି ହେଇଯିବେ। ଏଇ ଅଫର୍ମେସନ୍ ଉପରେ ସାଇନ୍ସର ମଧ୍ୟ ରିସର୍ଚ୍ଚ ହେଇଛି, ବହୁତ ଭଲ ଭାବରେ ରିସର୍ଚ୍ଚ ହେଇଛି, ଯାହା ଶୁଣିବା ମାତ୍ରେ କି ଆପଣମାନଙ୍କ ଜୀବନକୁ ଆପଣମାନେ ସକାରାତ୍ମକ ରୂପେ, ଚମତ୍କାରିତା ରୂପେ ବଦଳି ପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ, ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଆଉ ଶୁଣି ଏ ଭିଡ଼ିଓର ପ୍ରତ୍ୟେକଟି କଥାକୁ ନିଜ ମସ୍ତିଷ୍କରେ, ନିଜ ଦେହରେ ପୁରା ଖେଳି ଦିଅନ୍ତୁ। ଚାଲନ୍ତୁ, ଗଭୀର ନିଶ୍ୱାସ ସହିତ ଏଇ ଅଫର୍ମେସନକୁ, ଏ ପଜିଟିଭ ଭିଡ଼ିଓକୁ ଆରମ୍ଭ କରିବା। ଓମ୍ ଶାନ୍ତି। ଆଜିର ଦିନକୁ ମୁଁ ବହୁତ ସୁନ୍ଦର ଭାବରେ ବିତେଇବି। ଆଜିର ଦିନ ବିତି ଯାଇଥିବା ଦିନଠୁ ସବୁଠୁ ଖାସ୍ ଅଟେ ଆଉ ଭଲ ଅଟେ। ଆଜି ଏହି ଦିନକୁ ମୁଁ ପୁରା ଜୋଶର ସହିତ ବିତେଇବି। ମୁଁ ସମ୍ପୂର୍ଣ୍ଣ ରୂପେ ଶାନ୍ତ ଅଛି ଆଉ ନିଜକୁ ବହୁତ ଶକ୍ତିଶାଳୀ ଅନୁଭୂତି କରୁଛି। ଆମ ଜୀବନରେ ଚତୁଃପାଖରେ ପଜିଟିଭ ଏନର୍ଜି ସବୁ ଭରି ରହିଅଛି। ମୋର ଧ୍ୟାନ କେବଳ ମୋ ଲକ୍ଷ୍ୟ ଉପରେ ଅଛି। ଶୁଣି ରଖନ୍ତୁ, ଆପଣ ଯେତେବେଳେ ଏମିତି ଶୁଣୁଛନ୍ତି, ଆପଣ କେବଳ ମୋର କଥା ଉପରେ ଧ୍ୟାନ ରଖନ୍ତୁ ଆପଣମାନେ, ଆଉ ଏ କଥାକୁ ନିଜ ମନ ଭିତରେ ରିପିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୋ ଜୀବନରେ ମୁଁ ଗଭୀରତାରୁ ଗଭୀରତାର ଶାନ୍ତି ଅନୁଭୂତି କରୁଛି। ମୋ ଜୀବନରେ ମୁଁ ସବୁକିଛି ଶାନ୍ତି ଅନୁଭୂତି କରୁଛି। ମୁଁ ବହୁତ ଭଲ ଅନୁଭୂତି କରୁଛି। ମୁଁ ଖୁସି ଆଉ ଶାନ୍ତ ରହେ। ଆଜିର ଦିନକୁ ମୁଁ ଜୋଶ ଆଉ ପଜିଟିଭନେସ୍ ସହିତ ବଞ୍ଚିବି। ମୁଁ ଯେମିତି ଭାବିଥାଏ ଆଉ ଯେମିତି ବିଚାର କରିଥାଏ, ସେମିତି ହିଁ କରିଥାଏ, କାହିଁକି ନା ମୁଁ ଜାଣେ ଯେ ମୁଁ ଯେମିତି ଭାବିଥାଏ, ମୁଁ ସେମିତି କରିବାକୁ ପସନ୍ଦ କରିଥାଏ। ଆମେ ଯେମିତି ଭାବିଥାଉ, ଆମେ ଧୀରେ ଧୀରେ ସେମିତି ହେବାକୁ ଲାଗିଥାଉ, ଆମେ ସେମିତି ହେଇଯାଇଥାଉ। ଭଗବାନ ଆଜିର ଦିନକୁ ବହୁତ ସୁନ୍ଦର ବନେଇଛନ୍ତି ଖାସ୍ ମୋ ପାଇଁ, ଆଉ ଆଜିର ଦିନକୁ ଏତେ ଖାସ୍ ବନେଇଛନ୍ତି ଯେ ମୁଁ ମୋ ଜୀବନରେ ସବୁବେଳେ ମୋ ଲକ୍ଷ୍ୟ ଆଡ଼କୁ ଯାଉଛି। ମୋର ଲକ୍ଷ୍ୟ ସବୁବେଳେ ମୋ ଆଖି ଆଗରେ ଅଛି। ମୁଁ ସବୁବେଳେ ମୋ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛି। ମୋତେ ବିଶ୍ୱାସ ଅଛି, ମୁଁ ଆମ ଜୀବନରେ ଆଜିର ଦିନକୁ ବଦଳେଇ ଦେବି ଆଉ ଆସୁଥିବା କାଲିର ଦିନକୁ ମଧ୍ୟ ବଦଳେଇ ଦେବି। ସତରେ ଭାଇ, ଆଜିର ଦିନକୁ ଯଦି ଆମେ ଭଲ ଭାବରେ ବିତେଇ ଦେଉଛେ, କାଲିର ଦିନ, ଆସୁଥିବା ଦିନ ଆମ ଜୀବନର ଏକ ସୁନ୍ଦର ସମୟକୁ ନେଇ ଆସିବ। ମୋତେ ଖୁସିରେ ରହିବା ପାଇଁ ଆସେ। ମୁଁ ଆଜିର ଦିନକୁ ନିଜ ଇଚ୍ଛାରେ, ନିଜ ମର୍ଜିରେ ବଞ୍ଚିବି ଆଉ ଆଜିର ଦିନକୁ ବେଷ୍ଟ କରି ବଞ୍ଚେଇବି। ଆମେ ଆମ ଜୀବନରେ ସବୁଠୁ ବେଷ୍ଟ ସମୟ ଯଦି ଦେଖିବା, ସିଏ ହେଉଛି ଏଇ ମୁହୂର୍ତ୍ତ, ଏବେକା ମୁହୂର୍ତ୍ତ, ଏଇ ସମୟ, ଆଜିର ଦିନ। ଆଉ ଆମେ ଆଜିକୁ ଯଦି ବେଷ୍ଟ କରିଦେଉଛେ, ଆମର ଭବିଷ୍ୟତ ବହୁତ ସୁନ୍ଦର ହେଇଯିବ। ସେଇଥିପାଇଁ ସବୁବେଳେ ଆମେ ଚେଷ୍ଟା କରିବା ଯେ ଆଜି କେମିତି ଆମର ବେଷ୍ଟ ଦେବା। ଆଉ ଆମେ ଆଜି ଯଦି ବେଷ୍ଟ ଦେଉଛେ, କାଲି ନିହାତି ଆମର ସୁପର ବେଷ୍ଟ ହେବ। ତ ଭଗବାନ ମୋ ସହିତ ସବୁବେଳେ ଅଛନ୍ତି। ଏ ଈଶ୍ୱର, ଏ ପରମେଶ୍ୱର, ପରମକର୍ତ୍ତା ମୋତେ ସବୁବେଳେ ଦେଖୁଛନ୍ତି। ମୋତେ ସବୁବେଳେ ମୋ ସ୍ୱପ୍ନକୁ, ମୋ ଲକ୍ଷ୍ୟକୁ, ମୋ କାମକୁ ସବୁ ଦେଖୁଛନ୍ତି। ଆଉ ସେ ମୋତେ ମୋ ଯେଉଁ ଜାଗାରେ ମୋର ପହଞ୍ଚିବା ଦରକାର, ସେ ଜାଗାରେ ମୋତେ ପହଞ୍ଚେଇ ଦେବେ। ମୋ ସ୍ୱପ୍ନ, ମୋ ଲକ୍ଷ୍ୟ, ମୋ କାମକୁ ଦେଖି ସେ ମୋତେ ଠିକ୍ ଜାଗାରେ ନିହାତି ପହଞ୍ଚାଇ ଦେବେ। ହେ ପରମେଶ୍ୱର, ହେ ପରମକର୍ତ୍ତା, ହେ ପରମାତ୍ମା ମୋ ସହିତ ସଦାବେଳେ ଅଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ସେ ମୋତେ ମଧ୍ୟ ବହୁତ ଭଲ ପାଆନ୍ତି।
ମୁଁ ସମସ୍ତଙ୍କୁ କ୍ଷମା କରିବା ଜାଣେ। ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ମୋତେ ବି ସମସ୍ତେ ଆମ ଚତୁର୍ପାଖରେ ଯେତେ ଅଛନ୍ତି ସମସ୍ତେ ଭଲ ପାଆନ୍ତି। ମୁଁ ସବୁ କାମରେ ଆଗ୍ରହତା ସହିତ ଆଗକୁ ବଢ଼ିଯାଏ ଆଉ ସେ କାମରେ ମୋର ହିଁ ଜିତ୍ ହେଇଥାଏ, କାହିଁକି ନା ଆମ ସହିତ ଭଗବାନ ଅଛନ୍ତି, ମୋ ସହିତ ଭଗବାନ ଅଛନ୍ତି। ନିଜକୁ ଏଇଭଳି କହିବେ ଆଉ ନିଜକୁ ଯେତେବେଳେ ଆପଣ ଏଇଭଳି କହିବେ, ତ ଆପଣମାନେ ନିଜକୁ ଏନର୍ଜେଟିକ୍ ଫିଲ୍ କରିବେ, ନିଜକୁ ଉର୍ଜାବାନ ଅନୁଭୂତି କରିବେ। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି ମୋ ପାଖରେ ଆଜି ସବୁ କିଛି ଦେଇଥିବାରୁ, ମୋ ପାଖରେ ସବୁ କିଛି ପରିପୂର୍ଣ୍ଣ ଅଛି, ମୋ ପାଖରେ ସବୁ କିଛି ଦେଇଥିବାରୁ। ଏ ଈଶ୍ୱର, ହେ ପରମକର୍ତ୍ତା, ହେ ପରମେଶ୍ୱର, ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି। ମୁଁ ବହୁତ ଖୁସିରେ ବଞ୍ଚୁଛି ଆଉ ପଜିଟିଭ ଶାନ୍ତି ସାଙ୍ଗରେ ମୋ ଜୀବନରେ ମୁଁ ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ୁଛି। ଆଜିର ଏଇ ଦିନକୁ ଆରମ୍ଭ କରୁଛି ମୋ ଲକ୍ଷ୍ୟ ଆଡ଼କୁ ବଢ଼ିବା ପାଇଁ। ଦେଖନ୍ତୁ, ସବୁଦିନ ସକାଳେ ଆପଣ 21 ଦିନ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଶୁଣନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଗଭୀର ଚମତ୍କାର ସହିତ ଆପଣଙ୍କ ଜୀବନ ଗଭୀରତାରୁ ଗଭୀରତା ଆଡ଼କୁ ଯିବ ଆଉ ସେ ଗଭୀରତା ଆଡ଼ୁ ଗଭୀରତା ଆଡ଼କୁ ଯାଇ ଆପଣଙ୍କ ଜୀବନ ବାସ୍ତବ ରୂପେ ପରିବର୍ତ୍ତନ ହେଇଯିବ, ବାସ୍ତବ ରୂପେ ଚମତ୍କାର ଦେଖାଯିବ ଆଉ ସେ ଚମତ୍କାର ଆପଣଙ୍କ ଜୀବନକୁ ସୁନ୍ଦରମୟ କରିଦେବ। ଏ ସୁନ୍ଦର ଭିଡ଼ିଓ ଶୁଣିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ଆପଣମାନେ ନିହାତି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓ ତାଙ୍କ ଜୀବନରେ ମଧ୍ୟ ବହୁତ ପ୍ରଭାବ ପକାଇବ ଆଉ ତାଙ୍କ ଜୀବନକୁ ମଧ୍ୟ ବଦଳାଇବାରେ ସାହାଯ୍ୟ କରିବ। ଧନ୍ୟବାଦ।